ଆସନ୍ତାକାଲି ଭାରତୀୟ ବାୟୁସେନା ପାଇଁ ଐତିହାସିକ ଦିନ। ବାୟୁସେନାରେ ସାମିଲ ହେବ ପ୍ରଥମ batch light combat helicopter LCH। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏ ହାଲୁକା ଲଢୁଆ ହେଲିକପ୍ଟର। ଏ ଲଢୁଆ ହେଲିକପ୍ଟରରୁ ମିସାଇଲ, ଅନ୍ୟ ଅସ୍ତ୍ରଶସ୍ତ୍ର ଉତ୍କ୍ଷେପଣ ହୋଇପାରିବ। ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ହାଲ ଏହାର ଡିଜାଇନ୍ କରିଛି। ଲଦାଖ ଭଳି ଅତି ଉଚ୍ଚ ସ୍ଥାନରେ ଯୁଦ୍ଧ କ୍ଷେତ୍ରରେ ସାମିଲ ହୋଇପାରିବ ଏହି ହେଲିକପ୍ଟର। ଆସନ୍ତାକାଲି ଯୋଧପୁରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଭିଆର୍ ଚୌଧୁରୀଙ୍କ ଉପସ୍ଥିତିରେ ବାୟୁସେନାରେ ସାମିଲ ହେବ ଏଲ୍ସିଏଚ୍। ହେଲିକପ୍ଟର ଓଜନ 5ରୁ 8 ଟନ୍। ଏଥିରେ ଦୁଇଟି ଇଞ୍ଜିନ୍ ଅଛି। ଏଲ୍ସିଏଚ୍ରୁ ଏକାଧିକ ଥର ମିସାଇଲ୍ ଉତ୍କ୍ଷେପଣ ପରୀକ୍ଷା ସଫଳତାର ସହିତ ହୋଇସାରିଛି। 3887 କୋଟି ଟଙ୍କା ବ୍ୟୟରେ 15ଟି ସ୍ୱଦେଶୀ ନିର୍ମିତ ଏଲ୍ସିଏଚ୍ ହେଲିକପ୍ଟର କିଣିବାକୁ ମାର୍ଚ୍ଚରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱାଧୀନ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିଲା। ଏ 15 ହେଲିକପ୍ଟରରୁ 10ଟି ବାୟୁସେନା ଏବଂ 5ଟି ଆର୍ମିରେ ସାମିଲ ହେବ ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ ସୂତ୍ରରୁ ସୂଚନା ରହିଛି।